ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ତେବେ ବଡ଼ କଥା ହେଉଛି ଯେ ଆଜିର ବୈଠକରେ ରତ୍ନଭଣ୍ଡାର ପ୍ରସଙ୍ଗର ଏଜେଣ୍ଡାରେ ନାହିଁ। ରତ୍ନଭଣ୍ଡାରର ମରାମତି ଏବଂ ସୁରକ୍ଷାକୁ ନେଇ କିଛିଦିନ ତଳେ ଏଏସ୍ଆଇ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଦିଆଯାଇଥିଲା। ଫଳରେ ରତ୍ନଭଣ୍ଡାର ଖୋଲିବା ନେଇ ଆଶା ସଞ୍ଚାର ହୋଇଥିଲା। ତେବେ ଆଜିର ବୈଠକରେ ରତ୍ନଭଣ୍ଡାର ଏଜେଣ୍ଡାରେ ନଥିବାରୁ ରତ୍ନଭଣ୍ଡାର ଖୋଲିବା ନେଇ ଆଶା ଫସର ଫାଟିଯାଇଛି। ତେବେ ସଭାପତିଙ୍କର ଅନୁମୋଦନ କ୍ରମେ ରତ୍ନଭଣ୍ଡାର ଉପରେ ଆଜିର ବୈଠକରେ ଆଲୋଚନା ହେବା ସମ୍ଭାବନା ରହିଛି। ଆଜି ଦିନ 10:30ରେ ନୀଳାଦ୍ରି ଭକ୍ତ ନିବାସରେ ପରିଚାଳନା ବୈଠକ ବସିବ। ଏଥିରେ କାର୍ତ୍ତିକ ମାସର ନୀତିକାନ୍ତି, ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ଅବସରରେ ଶ୍ରୀମନ୍ଦିର ନୀତିକାନ୍ତିକୁ ସ୍ୱୀକୃତି, ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଜମି ସମ୍ବନ୍ଧୀୟ ଆଲୋଚନା, ଆଦର୍ଶ ଗୁରୁକୁଲର ଏମ୍ଓୟୁ ଏବଂ ଅଗ୍ରଗତି ଉପରେ ଆଲୋଚନା ହେବ। ତେବେ ଗଜପତି ମହାରାଜା ଦିବ୍ୟସିଂହ ଦେବ ରତ୍ନଭଣ୍ଡାରକୁ ନେଇ ଗୁରୁତ୍ୱ ଦେଉଥିବାରୁ ତା ଉପରେ ମଧ୍ୟ ଆଲୋଚନା କରିପାରନ୍ତି।
ନିଶ୍ଚିତ ସଭାପତି ଯଦି ଚାହିଁବେ ସେ ବିଷୟରେ ନିଶ୍ଚିତ ଆଲୋଚନା ହେଇପାରିବ। ଆଉ ତାପରେ ଯଦି ରତ୍ନଭଣ୍ଡାରର ଯାହା ବି କିଛି ଅସୁବିଧା ଅଛି ୟା ଯଦି ମରାମତିର ଆବଶ୍ୟକତା ଅଛି, ନିଶ୍ଚିତ ତା ସମୟକ୍ରମେ ହେବ। ରତ୍ନଭଣ୍ଡାର ନିଶ୍ଚିତ ରୂପେ ମନ୍ଦିରର ଗୋଟେ ସ୍ପର୍ଶକାତର ବିଷୟ, ଆଉ ତା ପାଇଁ ଯାହା କିଛି ଠିକ୍ ଥିବ ନିଶ୍ଚିତ ପରିଚାଳନା କମିଟି ସେଇଆ ଡିସିଜନ୍ ନେବ, ଏଇଟା ମୋର ଦୃଢ଼ ବିଶ୍ୱାସ।
ରତ୍ନଭଣ୍ଡାର ଇସ୍ୟୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଏଭଳି ଭାବରେ ପରିସ୍ଥିତି ବର୍ତ୍ତମାନ ହେଇଛି ଯେ ବର୍ତ୍ତମାନ ଏ ସେଇ କହିସାରିଲା ପରେ ସମସ୍ତଙ୍କର ଲକ୍ଷ୍ୟ ବର୍ତ୍ତମାନ ଏ ରତ୍ନଭଣ୍ଡାର ମନ୍ଦିର ଉପରେ, ସେଇଟା ସୁରକ୍ଷିତ ଅଛି କି ନାହିଁ। ତେଣୁକରି ପ୍ରକୃତରେ ଇଏ ସମ୍ପୂର୍ଣ୍ଣ ନିର୍ଭର କରୁଛି ପରିଚାଳନା କମିଟିର ଆଲୋଚନା। ପରିଚାଳନା କମିଟିର ଆଲୋଚନା ହେଇ ପରିଚାଳନା କମିଟିର ସୁପାରିଶ ରାଜ୍ୟ ସରକାରଙ୍କୁ ଦିଆଯିବ ଏବଂ ରାଜ୍ୟ ସରକାର ତାପରେ ନିଷ୍ପତ୍ତି ନେବେ। ସଭାପତି ତାଙ୍କର ଅନୁମୋଦନ କ୍ରମେ ଆଣିବେ, ତାହେଲେ ନିଶ୍ଚିତ ଭାବରେ ଆଲୋଚନା ହେବ ଏବଂ ଭଲ ହେବ। ସମସ୍ତ ସେବାୟତ ପ୍ରତିମା ଦେବୀ ଏଇଟା ଦାବି କରିବା ଦରକାର। ପ୍ରକୃତରେ ବାସ୍ତବତା କ'ଣ ସେଇଟାକୁ ଦେଖନ୍ତୁ। ପ୍ରକୃତରେ ରତ୍ନଭଣ୍ଡାର ଠିକ୍ ଅଛି କି ନାହିଁ, ଠିକ୍ ଅଛି, ସେ ବିଷୟରେ ଗୋଟେ ଆଲୋଚନା ହେଉ। ତେଣୁକରି ଆଲୋଚନା ହେବନି, କିଛି ହେବନି, ତାହେଲେ କେମିତି କ'ଣ ହେବ?